ଗଛରେ ଫସିଛି ଭାଲୁ, ଉଦ୍ଧାର କାର୍ଯ୍ୟରେ ବନ ବିଭାଗ। ମାଲକାନଗିରି ଜିଲ୍ଲାର ଗୋରାଖୁଣ୍ଟା ପଞ୍ଚାୟତ ଏମ ଭି20 ଗ୍ରାମରେ ଗୋଟେ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଅଭିମୁଖେ ପଶି ଆସିଥିଲା, କିନ୍ତୁ ଆଉ ଜଙ୍ଗଲ ମଧ୍ୟକୁ ଯାଇପାରିନଥିଲା। ଭାଲୁକୁ ଦେଖି ଗ୍ରାମବାସୀ ପାଟିତୁଣ୍ଡ କରିବା ଯୋଗୁଁ ଭାଲୁଟି ଭୟରେ ଗ୍ରାମରେ ଥିବା ଏକ ଗଛ ଉପରେ ଚଢ଼ି ଯାଇଥିଲା। ପରେ ଗ୍ରାମବାସୀଙ୍କ ଦ୍ୱାରା ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲାର ଅନେକ ଗ୍ରାମରେ ଏଭଳି ଭାଲୁ ପଶିବା ଦେଖିବାକୁ ମିଳୁଛି।
ମୋ ନାଁ ହେଉଛି ମିର୍ନାଲ ମଣ୍ଡଳ, ଏମ ଭି20ର ବାସିନ୍ଦା। ଆମ ଗାଁକୁ ଭାଲୁ ହେଉଛି 3-4 ମାସଠୁ ହଇରାଣ କରୁଛି ବହୁତ ଲୋକଙ୍କ ଘରଠୁ ତେଲ, ତାପରେ ଝାଲ ସବୁ ଲୁଣ ଫୁଣ ସବୁ ଖାଉଛନ୍ତି। ତଥାପି ଘର ଭିତରେ ଯାଉଛି, ଲୋକଙ୍କୁ କିଛି କରୁନାହାନ୍ତି ଯେ, କିନ୍ତୁ ଡରଉଛନ୍ତି ଲୋକଙ୍କୁ। ଡରେଇଲା ପରେ ତେଲ ଯେଉଁ ସବୁ ଘରେ ଅଛି ସବୁ ଦ୍ରବ୍ୟ ଖାଉଛି। ହଇରାଣରେ ଥିବାବେଳେ ଆଜି ଆମର ଡିପାର୍ଟମେଣ୍ଟକୁ କଲ୍ କରାହେଇଛି। କଲ୍ କରିବାଠୁ ଆମ ଡିପାର୍ଟମେଣ୍ଟ ଆସିଛି। ଆମେ ଆର ଇଏ ଚାହୁଁଛୁ, ଭାଲୁଟା ଧରା ପଡ଼ୁ।
ଭାଲୁଟା ଧରା ପଡ଼ିଛି।
ଆପଣମାନେ ଦେଖୁଥିବେ, ଗତକାଲି ରାତିରୁ ସେ ଭାଲୁଟା ରହିଯାଇଛି ଗଛ ଉପରେ। ଆଉ ସେ ଭାଲୁଟା ପ୍ରାୟ ମା ଭାଲୁ, ମା ଗୋଟେ ଆଉ ଦୁଇଟା ଛୁଆ ପ୍ରାୟ ଏରିଆରେ ବୁଲାବୁଲି କରୁଛନ୍ତି। ଗୋଟେ ଛୁଆଟା କୌଣସି କାରଣବଶତଃ ରାତିରେ ଗଛ ଉପରେ ରହିଯାଇଛି। ଆମେ ଗାଁ ବାଲାଙ୍କଠୁ ଖବର ପାଇକି ଆମେ ଏଠି ପହଞ୍ଚିଲୁ ଏବଂ ଆମେ ତାକୁ ତା ରେସ୍କ୍ୟୁ କାମ ଚଲେଇଛୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।